ମାନେ ହେଇଯାଇଛି ଇଭିନିଂ, ମୁଁ ଟିକେ ଶୋଇ ପଡ଼ିଥିଲି ନିଧୁର ମୋର। ତ ଏବେ ଉଠି ଯାଇଛୁ, ଏବେ ଯାଉଛୁ ଗୋଟେ ଆଣ୍ଟି ଘରକୁ। ଚାଲନ୍ତୁ ଯିବା। ମାମିର କଲ୍ ଆସିଲାଣି, ଜଲ୍ଦି ଆସେ ସ୍ୱାତି। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଦେଖନ୍ତୁ, ଏଟା ଚାରିଆଡ଼େ ଗୀତ ଫିତ ଲାଗୁଛି। ଆଜି 31st ନା, ସେଥିଲାଗି। ଦେଖନ୍ତୁ, ସେଇଠି ଗୋଟେ ପ୍ରୋଗ୍ରାମ ଚାଲିଛି ଛାତ ଉପରେ, ଗୀତ ଫିତ ସବୁ ଚାଲିଛି। ଆଉ ଚାଲନ୍ତୁ ଆମେ ଯିବା ଆଣ୍ଟିଙ୍କ ଘରୁ। ଆଉ ତ ସାଙ୍ଗରେ ମୁଁ ଆସିଲି ଘରକୁ, ମାମି ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଯାଉଛୁ ଆମେ ଆଣ୍ଟିଙ୍କ ଘରକୁ। ତ ଆଜି ହେଉଛି ବର୍ଷର ଲାଷ୍ଟ ଦିନ, 31 ଡିସେମ୍ବର, ଆଉ 2025 ସରିଲା ସାଙ୍ଗମାନେ। ତ କାଲି ଅଛି 1 ତାରିଖ ଜାନୁଆରୀ 2026। ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ଆଉ ଆଜି ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।
ଇଂଲିଶ ମାସ।
ତ ଏବେ ଆମେ ବାହାରୁଛୁ। ଥଣ୍ଡା ବହୁତ, ପ୍ରବଳ ଥଣ୍ଡା, ଆଉ ଲୋକମାନେ ସବୁ ସେଲିବ୍ରେସନ୍ କରୁଛନ୍ତି। ଆମ କାନରେ ଗୀତ ବାଜୁଛି। ଆଉ ଆମେ ଭାବିଥିଲୁ ଯିବୁ ବୋଲି, କିଛି ମିଳିଲାନି ଆମ ପ୍ରୋଗ୍ରାମ।
ଆମ ବାବୁ ପଳେଇଛି ଏବେ, ତାର ବାର୍ଥଡେ ଅଛି ସାଙ୍ଗର, ସେ ପଳେଇଲା ଜ୍ୟୋତି ରେଷ୍ଟୁରାଣ୍ଟ।
ସେ ତାର ପଳେଇଲା, ଆଉ ଶିଖା ଆଉ ଥରେ ନିଧୁ ପାଖରେ।
ଆମେ କଣ କରି ଖାଇବା। ଆମେ ଟିକେ ସାଙ୍ଗ ଘର ଆଡ଼େ, ସେ କଲ୍ କରିଥିଲେ ଫ୍ରେଣ୍ଡ ଯିଏ ମୋର ଫ୍ରେଣ୍ଡ ଗୋଟେ, ଯିବା ତା ଘର ଆଡ଼େ ଟିକେ ବୁଲିକି ପଳେଇ ଆସିବା ତାଙ୍କ।
ତ ଏଗେନ୍ ଆପଣଙ୍କୁ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ଚାଲ ଗୁପଚୁପ ଖାଇବା।
ନାଇଟ୍।
ଆମେ ଆସି ତ ପହଞ୍ଚିଲୁ ଆଣ୍ଟିଙ୍କ ଘରେ। ତ ମାମି।
ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ମୋର ଫ୍ରେଣ୍ଡ, ସବୁଠୁ ବେଷ୍ଟ ଫ୍ରେଣ୍ଡ। ଆଉ ମୋଠୁ ମୁଁ ଅପା ବି ଡାକେ ତାଙ୍କୁ। ମୁଁ ସବୁବେଳେ ଯୋଉ ମୁଁ ଆପଣମାନଙ୍କୁ କହେ ନା, ମୋ ଫ୍ରେଣ୍ଡ ଘରକୁ ଯିବି, ଫ୍ରେଣ୍ଡ ଘରକୁ ଯିବି, ଆକ୍ଚୁଆଲି ମୁଁ ଆଙ୍କ ଘରକୁ ହିଁ ଆସେ।
ତ ଆଣ୍ଟି ବହୁତ ଥର ଫୋନ କଲେ।
ବଡ଼ ଅପା ଡାକେ ହେଲା, ଏକରେ ଅପା ବି ଡାକୁଛି, ଦୁଇ ଫ୍ରେଣ୍ଡ ବି ହଉଛନ୍ତି, ପୁରା ମୋର ବହୁତ କ୍ଲୋଜ ଫ୍ରେଣ୍ଡ ତାଙ୍କ।
କଲ୍ କଲେ ଆଣ୍ଟି।
ଦୁଃଖର ସାଙ୍ଗ।
ଆଉ ଆମେ ସନ୍ଧ୍ୟାବେଳଠୁ ଲେଟ୍ରେ ଆସିଲୁ, ସେଥିପାଇଁ ଆଣ୍ଟି କହିଲେ ଆଉ କ'ଣ ଏତେ ଲେଟ୍।
ଆପଣମାନଙ୍କୁ happy advance happy new year.
Happy new year.
ଏଇଠି ତାଙ୍କର ଝିଅ।
Happy new year. Happy new year. ତ ଏମାନଙ୍କର ଦୁଃଖ ସୁଖ ଚାଲିଛି ସାଙ୍ଗମାନେ। ହଉ, ଆଙ୍କାନୁ ଟିକେ ପର୍ସନାଲ ସ୍ପେସ୍ ଦେଇଦେବା, ଆରାମସେ କଥା ହୁଅ। ଆଉ ବାଏ, ଆମେ ଯାଉଛୁ। ଏଇଟା ମୁଡା ଅଛି।
2 hours later.
ସାଙ୍ଗମାନେ, ଆମେ ତ ଆଣ୍ଟି ଘରୁ ପଳା ଆସିଥିଲୁ। ତାପରେ ମୁଁ ଡିନର କରିଦେଲି, ମୋତେ ଭୋକ ଲାଗୁନଥିଲା। ଇଭିନିଂରେ ବେଶୀ ଗୁପଚୁପ ଖାଇ ଦେଇଥିଲି ବୋଲି। କାମ ସରିଲା। ଆଜି ବହୁତ ଥଣ୍ଡା ହେଉଛି। ଆଉ ମାମି ଯାଇ ଦାଣ୍ଡରେ ତାର ସବୁ କାମ ଲଗେଇଛି। ହାପି ନ୍ୟୁ ଇୟର୍ ଲେଖୁଛି। ଦେଖନ୍ତୁ, ଅନ୍ଧାର ହେଇଯାଇଛି। ଆମର ଏରିଆର ଷ୍ଟ୍ରିଟ୍ ଲାଇଟ୍ଟା କ'ଣ ହେଇଯାଇଛି କେଜାଣି, ଆଉ ଲାଗୁନି ଭଲସେ। ଦେଖନ୍ତୁ, ସେ ପକେଇବା ଶୁରୁ କଲା। ଏବେ ମୁଁ ଘରୁ ପଳେଇବି। କ'ଣ ପାଇଁକି ଆମ ନିଦୁ ଖାଇବ, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆମ ମାମିର ଝୁଟି ପକା ଚାଲିଛି। Wish you a happy new year. Happy new year. Happy New Year! Happy New Year! Happy New Year! Happy New Year! Happy New Year!
5 minutes later.
ଦେଖନ୍ତୁ, ହେଇଗଲା ହାପି ନ୍ୟୁ ଇୟର। ଚାରିଆଡ଼େ ଆମର ବାଣ ଫୁଟୁଛି, ଲାଇଟିଂ ଦେଖନ୍ତୁ କେତେ ବଢିଆ ବାଣ ଫାଣ ଫୁଟୁଛି। ଆଉ ଆମ ମାମି ଏଇଠି ଝୁଟି ପକଉଛି। ବାବା ଲାଇନରେ ହେଇଠି।
Happy New Year, Happy New Year.
ନାଇଁ, ଆଉ ହାପି ନ୍ୟୁ ଇୟର, ତାପରେ ନମସ୍କାର। ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ happy new year.
Happy new year ସାଙ୍ଗମାନେ, happy new year, happy new year.
2026ର ଆଗମନ ହେଇଗଲା।
2026, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବଡ଼ମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଚେରିକୁ, ଚେରି ବି ହାପି ନ୍ୟୁ ଇୟର।
ବଡ଼ମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ସାନମାନଙ୍କୁ ମୋ ସ୍ନେହ ଆଶୀର୍ବାଦ। ଆପଣମାନଙ୍କୁ ସମସ୍ତଙ୍କୁ 2026 ସାଲ ସମସ୍ତଙ୍କର ଭଲ ହଉ, ସୁଖମୟ ହଉ। ଆପଣମାନେ ଯୋଉ ଯୋଉଟା ଚାହୁଁଛନ୍ତି ସମସ୍ତଙ୍କୁ ମିଳିଯାଉ। ଆଉ ମୋତେ ବି ପ୍ରାର୍ଥନା କରନ୍ତୁ, ମୁଁ ବି ଭଲରେ ରହିବି।
ଦେଖନ୍ତୁ, ଆମ ଚେରି ବି ଆଇଲା ହାପି ନ୍ୟୁ ଇୟର କହିବାକୁ। Happy new year cherry.
ମୋ ପରିବାର ବି ସମସ୍ତେ ଭଲରେ ରହିବେ ବୋଲି ଆପଣ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ। Happy new year.
ଆଉ ଥରେ ହାପି ନ୍ୟୁ ଇୟର ସାଙ୍ଗମାନେ, ଆପଣଙ୍କୁ ହାପି ନ୍ୟୁ ଇୟର। ଦେଖନ୍ତୁ କେତେ ବଢିଆ ବାଣ ଫୁଟୁଛି, ଝୁଟି ପଡୁଛି, ଆମ ମାମି ବସିଛି। ହାପି ନ୍ୟୁ ଇୟର ମାମି।
Happy new year, happy new year, same to you ବେଟା।
ତ ମୁଁ ଏଇଠି ଆସିଲି ଘରେ। ବାବୁ, happy new year, happy new year. ଦେଖନ୍ତୁ କେତେ ବଢିଆ ବାଣ ଫୁଟୁଛି, ମସ୍ତ। ଚାରିଆଡ଼େ ଖାଲି ସାଉଣ୍ଡ ହଉଛି ବାଣ ଫୁଟିବାର, ବହୁତ ବଢିଆ ଲାଗୁଛି। ନ୍ୟୁ ଇୟର ଆସିଲେ ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ।
ଆଉ କ'ଣ କହିବି ସାଙ୍ଗମାନେ ଆପଣଙ୍କୁ, again wish you a very happy new year 2026। ଆପଣ ଲାଇଫ୍ ବହୁତ ଭଲରେ କଟୁ, ଯେଉଁଟା ଆପଣମାନେ ଆଶା କରୁଛନ୍ତି ସେଇଟା ଆପଣମାନଙ୍କୁ ମିଳୁ। ଆଉ ଦୟାକରି ଆଉ ମୁଁ ଭାବୁଛି କି ଆପଣମାନେ ମୋର ଭିଡ଼ିଓସ୍କୁ ଲାଇକ୍ କରୁଥିବେ, ଭଲ ଲାଗୁଥିବ ଆପଣଙ୍କୁ ମୋର ଭିଡ଼ିଓ, ତ ନିହାତି ଭାବେ ତାକୁ ଲାଇକ୍ କରିକି, କମେଣ୍ଟ ଦେଇକି ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ ମୋ ଚ୍ୟାନେଲକୁ। ହଉ ସାଙ୍ଗମାନେ, ରହିଲି, good night.
A few moments later.
କିଏ ଆଇଲା? କିଏ ଆଇଲା? ଗେଲୁ, କବାଟ ଖୋଲେ, କବାଟ ଖୋଲେ, କବାଟ ଖୋଲେ, କବାଟ ଖୋଲେ। ହଁ, କିଏ କିଏ କିଏ?
ନିଦା ମାମା, ହ୍ୟାପି ନ୍ୟୁ ଇୟର। ଦେଖିତି ମାମା, happy new year.
Happy new year.
Happy new year, happy new year. ଦେଖ, ଡ୍ରେସ୍ ନିଅ, ଡ୍ରେସ୍ ନିଅ। ହ୍ୟାପି ନ୍ୟୁ ଇୟର। ଦେଖ ଡ୍ରେସ୍ ମାମା, dress. Happy new year.
Happy New Year.
Happy new year. ଦେଖ ନାନୀ କେଇଟା।
Happy new year, happy new year Babu.
Happy New Year.
Happy new year Nidu.
Happy new year.
Happy new year Shikha.
Happy New Year. Happy New Year.
Happy new Nidhi. ଏଇଟା ଖୋଲରେ। ନିଅ ନିଅ ନିଅ। ହ୍ୟାପି ନ୍ୟୁ ଇୟର ମିଠା କାକା ମିଠା।
ସେ ଏବେ ଜଷ୍ଟ ଖାଇଲା ତ ସେଥିଲାଗି।
ଏବେ ଖାଇଲା କି?
ହଁ।
ଓହୋ, ନେ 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 ନେ, ହ୍ୟାପି ନ୍ୟୁ ଇୟର।
ହାପି ନ୍ୟୁ ଇୟର ହେଇଗଲା ଆମର। କଣ ହେଇଛି? ଗିଫ୍ଟ ହେଇଛି।
ପିଲାର ଗିଫ୍ଟ।
ଗଲା, ମାମି ଆମକୁ ଭୁଲିଗଲା ଆମର।
ସ୍ୱାତି।
ହାପି ନ୍ୟୁ ଇୟର ମାମି।
ହ୍ୟାପି ନ୍ୟୁ ଇୟର ବାବୁ। ହ୍ୟାପି ନ୍ୟୁ ଇୟର ଶିଖା।
ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆପଣ ସମସ୍ତଙ୍କୁ ବି ଆମ ପରିବାର ତରଫରୁ ହାପି ନ୍ୟୁ ଇୟର। ଦେଖନ୍ତୁ, ସବୁ ଗିଫ୍ଟ ପଳେଇ ଆସିଲା, ନିଧୁ ପାଇଁ, ମୋ ପାଇଁ, ସମସ୍ତ ପାଇଁ ପଳେଇ ଆସିଲା। ସିଏ ମାଗୁଛି ଖାଇବା ପାଇଁ।
ନ୍ୟୁ ଇୟର ମାମା। ମୁଁ ସମସ୍ତଙ୍କ ପାଇଁ ମୁଁ ଖାଇଦଉଛି।
ସମସ୍ତ ପାଇଁ ସେ ଖାଇଦଉଛି। ସେ ଏବେ ଜଷ୍ଟ ତ ଖାଇଲା ସାଙ୍ଗମାନେ, ଦେଖୁନାହାନ୍ତି।
ତୋ ଝିଅର ଡ୍ରେସ୍।
ଦେଖେ ଦେଖେ ଗେଲୁ, ଦେଖେ ଆଇ କଣ ଆଣିଛି, ଦେଖେ ଦେଖେ ଦେଖେ। ଏଇଟା ଦେଖିଲୁ କାହା ପାଇଁ ଏଇଟା? ଏଇଟା ଆମ ନିଦୁ ଗେଲୁ ପାଇଁ। ଗଲା, ଗିଫ୍ଟ ପଳାଇଲା ଗେଲୁ ପାଇଁ ଆଉ ଖୁସି। ସାଙ୍ଗମାନେ, ସମସ୍ତେ ଆସି ପହଞ୍ଚେଇଲେ ମୋର ଘରେ, ତ ମତେ ହାପି ନ୍ୟୁ ଇୟର ୱିଶ କରିବା ପାଇଁ ଆସିଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର, ଆମ ପରିବାର ତରଫରୁ ବି।
Happy New Year.
Happy new year. ତ ସାଙ୍ଗମାନେ, ତା ସହିତ ମୋ ମାମି କଣ ମୋ ପାଇଁ ନ୍ୟୁ ଇୟର ସ୍ପେଶିଆଲ ଗିଫ୍ଟ ଆଣିଛି, ସେଟା ମୋ ମାମି ହିଁ କହିବ।
ଝିଅ ପାଇଁ, ନିଧି ପାଇଁ ଡ୍ରେସ୍ ଆଣିଛି, ତୋ ପାଇଁ ଗୋଟେ ଭାସ ଆଣିଛି। ତୁ ଫିଟେଇକି ଦେଖେ, ତୋ ଝିଅକୁ ହଉଛି ନା ନାଇଁ ବି ଦେଖେ। ଆଜି ସକାଳୁ ମୁଁ ଆଣିଦେଇଛି, ମିଶିକି ଯାଇଥିଲେ। ଏବେ କଣ ହଉଛି, ତାକୁ ପସନ୍ଦ ହଉଛି ନା ନାଇଁ ତୁ ଦେଖେ, ତାକୁ ଭଲ ଲାଗୁଛି ନା ନାଇଁ। ଆଉ ଭାସଟା ବି ଫିଟେଇକି ଦେଖେ।
ତ ସିଓର ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଓପେନ୍ କରିକି ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ରଖା ହେଇଛି, ରାତି ହେଲାଣି ତ ମୁଁ ଓପେନ୍ କରିବିନି। ମୁଁ ଆପଣଙ୍କ ସହିତ ସକାଳୁ ଓପେନ୍ କରି ସେଇଟା ଦେଖେଇକି ସେୟାର କରିବି। ଆଉ thank you so much ମାମି। ଆଉ ଏଗେନ୍ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆମେ ୱିଶ୍ କରୁଛୁ କି ଆପଣମାନର ବହୁତ ଭଲରେ ଏ ବର୍ଷଟା କଟୁ। ଆଉ
ଆପଣମାନଙ୍କ
Happy New Year.
Happy new year, happy new year ସାଙ୍ଗମାନେ।
ତ ସାଙ୍ଗମାନେ, ଆଉ ଥରେ ଆପଣମାନଙ୍କ ପାଇଁ happy new year.
Happy New Year.
The next morning.
ମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ହେଉଛି ନୂଆ ବର୍ଷ। ଆଜି ନୂଆ ବର୍ଷର ନୂଆ ସକାଳରେ ଆପଣଙ୍କୁ ସମସ୍ତଙ୍କୁ welcome ଆଉ ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଏବେ ଯାଉଛି ସାଙ୍ଗମାନେ ମନ୍ଦିର। ଆଜି ହେଉଛି 1 ଜାନୁଆରୀ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଖାଇବା ପିଇବା ସବୁ କମ୍ପ୍ଲିଟ୍ କରିଦେଲା, ଗାଧୁଆ ବି ତାର ସରିଗଲା। ସିଏ ଏବେ ଅଛି ଟିଭି ଦେଖୁଛି ଆଉ ତା ମାମୁଁ ଆସିଯାଇଛି, ସେ ତାର ମୋବାଇଲ ଧରି ଦାଣ୍ଡ ଘରେ ବସିଛି। ତାର ତ ଛୁଟି ଅଛି ଏବେ। ତ ମୁଁ ଆଉ ମାମି ଯାଇକି ଆସିବୁ ମନ୍ଦିର। ହଉ ଚାଲନ୍ତୁ ଯିବା। କ'ଣ ପାଇଁ କି ଆଜି ନୂଆ ବର୍ଷରେ ଫାଷ୍ଟ ଦିନରେ ମନ୍ଦିର ଯିବା ନିହାତି ଦରକାର, ସେଇଥିଲାଗି ଆସି ପହଞ୍ଚିଗଲି ଘରେ। ଦେଖନ୍ତୁ, ମାମିର ଝୋଟି ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି, ପକେଇଛି। ଏବେ ଚାଲନ୍ତୁ ଯିବା ଘର ଭିତରକୁ। ମାମି କଲ୍ କରିଥିଲା କି ଜଲ୍ଦି ଆସେ, ଟାଇମ୍ ହେଲାଣି, ଯିବା। ତ ସାଙ୍ଗମାନେ, ଆସିଗଲା ଆମର ବ୍ରେକଫାଷ୍ଟ ଥାଳି। ଦେଖନ୍ତୁ ମାମି କେତେ କ'ଣ ଆଇଟମ୍ ବନେଇଛି ଆଜି ନ୍ୟୁ ଇୟର୍ ସ୍ପେଶିଆଲରେ। ଆପଣମାନଙ୍କୁ କେମିତି ଲାଗିଲା ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଖାଇବା, ଲାଗିଲାଣି ଭୋକ। ବହୁତ ସୁନ୍ଦର ଦେଖାଯାଉଛି। Thank you so much ମାମି, ଆଉ ଏତେ ସ୍ପେଶିଆଲ ଆଇଟମ୍ ବନେଇ ଆମକୁ ଦବା ପାଇଁ। ଚାଲନ୍ତୁ ଖାଇବା, ଟେଷ୍ଟି ଟେଷ୍ଟି। ମାମି ରେଡ଼ି ହେଉଛି ମନ୍ଦିର ବାହାରିବା ପାଇଁ। ମୁଁ ସେତିକି ଭିତରେ ଖାଇଦିବି ମୋର ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି।
କେମିତି ହେଇଛି ସ୍ୱାତି?
ସାଙ୍ଗମାନେ, କହିବା ଆଉ ଦରକାର ନାହିଁ କେମିତି ହେଇଛି। ମୁଁ ଖାଇ ଚାଲିଛି। କଣ ପାଇଁ ବହୁତ ବଢିଆ ହେଇଛି।
ଭଲ ଅଛି।
ସବୁ ବଢିଆ ହେଇଛି। ଆଜି ଦିନରେ ନ୍ୟୁ ଇୟରଟାରେ ଏତେ ସ୍ପେଶାଲ ଯୋଉ ଆଇଟମ୍ ଯାହା ମିଳିଲେ, ଏତେ ଖୁସି ଲାଗୁଛି ଆଉ କଣ।
ଏ ଯେ 8ଟା ସୁଦ୍ଧା ନାସ୍ତା ଖାଇ ପକଉଛୁ, ଭଲ ଲାଗୁଛି ନା?
ମୁଁ ତ ଖାଇ ଚାଲିଛି ଆଉ ବୁଝି ଯାଉଛି ଆଉ।
ଆଉ ତାପରେ ଆମର ଆଜି ସାଙ୍ଗମାନେ, ଆମେ ଆଜି ଲଞ୍ଚରେ ମନ୍ଦିର ପଳେଇବୁ। ଆଜି ଆଉ ହବନି ଲଞ୍ଚରେ, କ'ଣ ଟିକେ କରିଦେଇଛି। ଶିଖା କ'ଣ ଖାଇବ, ନହେଲେ ସିଏ ବି ଲଞ୍ଚରେ କ'ଣ ଖାଇବ ମନ୍ଦିର ଯାଇକି।
ଆଉ ଏତିକି ଖାଇସାରିଲା ପରେ ଲଞ୍ଚ କରିବାଟା ଏତେ ସହଜ ନାହିଁ ସାଙ୍ଗମାନେ।
ନାଇଁ, ଭାବୁଥିଲି ଆଜି କ'ଣ କରିବି ସାଙ୍ଗମାନେ ଲଞ୍ଚରେ, ମାତ୍ର ଆଜି ଆମେ ମନ୍ଦିର ଯିବୁ, ସେଇଠି ପ୍ରସାଦ ସେବନ କରିବୁ।
କଣ ପାଇଁ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦଉଛି।
ହଉ, ଖାଇଦିଅ।
ହଉ, thank you so much ମାମି, ବଢିଆ ବ୍ରେକଫାଷ୍ଟ ଥାଳି ବନେଇ ଦବା ପାଇଁ। ଆଉ ପୁରା ମସ୍ତ ଥାଳି ସାଙ୍ଗମାନେ, ଆଉ କଣ କହିବି ଆପଣମାନଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ସେ ବସି ପଡ଼ିଛି, ଆରାମରେ ଖାଇ ପକଉଛି। ସାଙ୍ଗମାନେ, ଆପଣମାନେ ଆଜି ବ୍ରେକଫାଷ୍ଟରେ କ'ଣ କରିଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ।
ଆଉ ଆଜି ତ ଗୁରୁବାର ଆଉ।
ଆଉ ଆଜି ଗୁରୁବାର ମାଡ଼ ହେଲା, କିଛି ପ୍ରୋବ୍ଲେମ ନାହିଁ। ହିନ୍ଦୁ ଧର୍ମରେ ସବୁଠୁ ବେଷ୍ଟ ହେଉଛି ଗୁରୁବାରରେ ପଡ଼ିଲା। ଆପଣମାନେ ଭଲ ଭଲ କରିକି ଖାଆନ୍ତୁ, ନନଭେଜ ନ ଖାଇକି ସାଧା ଖାଆନ୍ତୁ। ବର୍ଷ ଯାକ ଭଲରେ କଟିବ ଆଉ ସାଧା ଖାଇକି କଟିବ।
ଆମ ଭଳିଆ ଏମିତି ଖାଆନ୍ତୁ।
ହଁ, ଏମିତି ଖାଆନ୍ତୁ। ସାଧାରେ ବି ଭଲ ଭଲ ଆଇଟମ୍ ଥାଏ, ଆପଣମାନେ କରି ଜାଣିଲେ ସବୁ ଭଲ ହବ। ଖାଲି ନନଭେଜ ବୋଲିକି ନାହିଁ ମାତ୍ର ଏଇଟା ଆପଣ ସାଙ୍ଗମାନେ ଜାଣିଛନ୍ତି, ପ୍ରକୃତରେ ଆମର ହିନ୍ଦୁ କାଷ୍ଟରେ ଆମେ ଆମ ହିନ୍ଦୁ ଧର୍ମରେ ଗୁରୁବାର ଯେଉଁ ପଡ଼ିଲା ଲକ୍ଷ୍ମୀଙ୍କର ବାରରେ, ଆଜି ଆମକୁ ଏତେ ପ୍ରାଉଡ ଲାଗୁଛି, ଯେମିତି ଘର ଦାଣ୍ଡ ସମସ୍ତଙ୍କର ପଦ୍ମ ଇଏରେ ଫୁଲ ଫୁଟି ଯାଇଛି ପୁରା, ଯେମିତି ଲାଗୁଛି ମୋତେ ମାର୍ଗଶିର ଗୁରୁବାର।
ଭେଜରେ ବି ବହୁତ ଆଇଟମ ଅଛି।
ସେମିତି ବହୁତ ବହୁତ ଭଲ ଦିନରେ ପଡ଼ିଛି ସାଙ୍ଗମାନେ, ବହୁତ ଭଲ ଲାଗୁଛି।
ସାଙ୍ଗମାନେ ଭାବୁଛେ କଣ ମୁଁ ଏମିତି ଖାଉଛି, ମତେ ବହୁତ ବଢିଆ ହେଇଛି, ବହୁତ ଟେଷ୍ଟି ହେଇଛି, ସେଥିପାଇଁ ମୁଁ ଖାଇ ଚାଲିଛି।
ଆକ୍ଚୁଆଲି ଆମେ ବେଶୀ ମୁଁ କିଛି କରିନି ସାଙ୍ଗମାନେ, ମୁଁ ଆଜି କରିଥିଲି ଦୋସା।
ବେଶୀ ଆଉ କଣ କରିବୁ?
ଦୋସା କରିଥିଲି, ଆଉ କଷ୍ଟାର୍ଡ଼ ଟିକେ କରିଥିଲି, ଆଉ ମଟର ଆଳୁ ତରକାରୀ ଟିକେ କରିଥିଲି, ଆଉ ମିଠା ଟିକେ ଆଣିଥିଲି। ଆଜି ଟିକେ ଭଲ ଦିନଟା, ସମସ୍ତେ ମିଠା ଟିକେ ଖାଇବା। ବର୍ଷ ଯାକ ମିଠା ଖାଇକିରି ମିଠା ମିଠାରେ ଦିନ ଯାକ ସବୁ ଭଲରେ ଯାଉ।
ଆପଣମାନଙ୍କୁ ବି ମୋ ତରଫରୁ ମିଠା, ଆଉ ମୁଁ ଚାହେଁ ଆଉ ଆଶା କରେ ଆଉ ସିଓର ଭାବେ ଆପଣଙ୍କର ଏ ବର୍ଷଟା ଏମିତି ମିଠା ମିଠା ଭାବେ କଟିଯିବ।
ଆପଣମାନେ ବି ଆପଣଙ୍କ ଆଶୀର୍ବାଦ ଦେବେ। ହଉ, ରଖିଲି ସାଙ୍ଗମାନେ, ଏବେ ଆମେ ମନ୍ଦିର ଯାଉଛୁ। ଜଲ୍ଦି ଜଲ୍ଦି ଖା ସ୍ୱାତି।
3,000 years later.
ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ମନ୍ଦିରରେ ଆଉ ଏବେ ଯାଉଛୁ ଭିତରକୁ। ଆଜି ବହୁତ ଲୋକ, ବହୁତ ଲୋକ ଆଜି ଆସିଛନ୍ତି, ନୂଆ ବର୍ଷ ତ ସେଥିଲାଗି। ଦେଖନ୍ତୁ କେତେ ଭିଡ଼।
ଏବେ ମନ୍ଦିରକୁ।
ଆଉ ଆଣ୍ଟିଙ୍କୁ ହାପି ନ୍ୟୁ ଇୟର। ଆଉ Ruby ଦିଦି ହେଲେ ହାପି ନ୍ୟୁ ଇୟର।
Happy New Year, Happy New Year. ରୁବି।
ଆଉ ଆମମାନେ ଟିକେ Selfie ଟିକେ।
ସେଲ୍ଫି ଫେଲ୍ଫି ଟିକେ ଉଠେଇଦେଲୁ। ଭାଇଙ୍କ ତୁଲେ ଟିକେ ଆଶୀର୍ବାଦ ମୁଁ ନେଇଗଲି।
ଆଉ ବୁଢାଙ୍କୁ
ମୁଁ କେତେ ଆଜି ଆଶୀର୍ବାଦ ନେଇଗଲି, ବୁଢାଙ୍କର ବି ଆଶୀର୍ବାଦ ନେଇଗଲି, ସମସ୍ତଙ୍କୁ ଆଶୀର୍ବାଦ।
ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର ମୋ ତରଫରୁ।
Happy new year. ଦେଖିଲ, ମନ୍ଦିରରେ ମୋର ଆପଣ ସାଙ୍ଗମାନେ ଜାଣନ୍ତି, ମନ୍ଦିରରେ ବହୁତ ଫ୍ରେଣ୍ଡ ଯାକ କରିଦେଇଛୁ ଆମେ। ହ୍ୟାପି ନ୍ୟୁ ଇୟର ଗୁଡାକ ବାକି ଥିଲା, ଏବେ ସବୁ ଗୋଟେ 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 ସବୁ ବୁଲି ବୁଲି
ହାପି ନ୍ୟୁ ଇୟର କହିଡି ଏବେ ଆଲିସା ଆଇଲା। Alisha, happy
happy new year ବେଟା।
Happy new year, happy new year.
Happy new year, happy new year କହିଦିତି Alisha.
Happy new year.
Happy new year କହିଦିତି। ଉଠା, ଫଟୋ ଉଠା।
Happy new year. ଆସିଲୁ ଏବେ ମିଠା ନବା ପାଇଁ, ନେଇକି ଯିବୁ। ଆମେ ସେମିତି ପଳେଇଥିଲୁ। ନିଆଉଛି ମିଠା କଣ ପାଇଁ? ଆଜି ନୂଆ ବର୍ଷ, ସେଥିଲାଗି। ହେଇଗଲା ମିଠା।
ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତ ଭକ୍ତମାନଙ୍କୁ ହରିଙ୍କ ଆଉ ସେବକଙ୍କ ତରଫରୁ, ହରି ଆଉ ସେବକଙ୍କ ତରଫରୁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା।
କହ ଭାଇଙ୍କ ତରଫରୁ।
ଭାଇଙ୍କ ଆଶୀର୍ବାଦ, ବୁଢାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତଙ୍କର ଭଲ ହଉ, ମଙ୍ଗଳମୟ ହଉ,
ମଙ୍ଗଳମୟ ହଉ। ସ୍ୱାସ୍ଥ୍ୟ ଆରୋଗ୍ୟ ରହୁ।
ସ୍ୱାସ୍ଥ୍ୟ ଆରୋଗ୍ୟ ହଉ। ଆପଣମାନଙ୍କର ସବୁ ମନସ୍କାମନା ବୁଢା ଆଉ ଭାଇଙ୍କ ଦ୍ୱାରା ପୂରଣ ହଉ।
ବୁଢା ଆମମାନଙ୍କ ଉପରେ ସବୁଦିନ ଏମିତି ଆଶୀର୍ବାଦ ରଖିଥିବେ।
ଯା, ଭିତରକୁ ଯା, ଯା, ସୁଟିଂ କରେ, ସୁଟିଂ କରେ। ମାତାଙ୍କ ଦେହ।
ବୁଢା ଆମର ସଜା ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ବୁଢ଼ା। ସବୁଦିନ ଏମିତି ଆଶୀର୍ବାଦ ବନେଇ ରଖିବୁ ଆମର ଉପରେ, ସମସ୍ତଙ୍କ ଉପରେ। ପୂର୍ଣ୍ଣ ଭାଇ ପୂଜା କରୁଛନ୍ତି। Happy New Year, aunty. Happy New Year, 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 uncle, Happy New Year. ମୁଁ ଏତେ ଦୂର ହେଇଠି ଅଙ୍କଲ।
ନାଇଁ, ସ୍ୱାତି କରୁ।
ତୁ କରେ ଜୁହାର ମାରିବ ଅଙ୍କଲକୁ ଆଗେ।
ସମସ୍ତଙ୍କୁ ମନ୍ଦିର ତରଫରୁ, ମୋ ତରଫରୁ
ମୋ ପିଲାର ମୁଣ୍ଡରେ ହାତଟା ଦିଅନ୍ତୁ, ହଁ।
ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କ ତରଫରୁ ଭଗବାନଙ୍କୁ ଅନୁରୋଧ, ସମସ୍ତଙ୍କର ଜୀବନ ଏ ବର୍ଷ ସମସ୍ତଙ୍କର ଜୀବନ ଏ ବର୍ଷ ଉନ୍ନତି ହଉ, ଯଥେଷ୍ଟ ଉନ୍ନତି ହଉ।
ସୁଖମୟ ଆଉ ମଙ୍ଗଳମୟ ହଉ।
ସୁଖ ଶାନ୍ତିରେ ରହନ୍ତୁ, ମଙ୍ଗଳମୟ ହଉ। ପ୍ରଭୁଙ୍କର କୃପା ଦୃଷ୍ଟି ଆପଣମାନଙ୍କ ସମସ୍ତଙ୍କ ଉପରେ
ପଡୁ। ହଁ, ଜାନକୀ ନନ୍ଦନ ସାର୍।
ଆପଣମାନେ ସାଙ୍ଗମାନେ ଏଇ ମନ୍ଦିରକୁ ଆସନ୍ତୁ। ଏଇ ଯେଉଁ ଭାଇ ପୁରୋହିତ ଭାଇ ଯେଉଁ ଅଛନ୍ତି ଆଉ ଆମର ବୁଢ଼ା ଯେଉଁ ଅଛନ୍ତି, ସମସ୍ତ ତାଙ୍କର ଆଶୀର୍ବାଦରେ ତାଙ୍କର ସମସ୍ତର ଆପଣ ତମର କାମ ସବୁ ସଫଳ ଫଳ ହେବ। ଆମ ବୁଢ଼ା, ଆମ ବୁଢ଼ା କାହିଁ ଦୀପ ଲଗାଉଛନ୍ତି ଦେଖନ୍ତୁ। ଆମେ ଏଇଠି ସବୁବେଳେ ଆସୁଛୁ ଆଉ ଆମର ମନସ୍କାମନା ବି ପୂରଣ ହେଇଛି ଏଇଠି ଭାଇଙ୍କର ଆଶୀର୍ବାଦରୁ, ବୁଢ଼ାଙ୍କର ଆଶୀର୍ବାଦରୁ। ଆପଣମାନେ ବି ସିଓର ଆସନ୍ତୁ ଏଇଠି, ଆପଣମାନଙ୍କର ବି ମନସ୍କାମନା ପୂରଣ ହେବ ସିଓର ଏଇ ବୁଢ଼ା ପାଇଁ।
ନାଇଁ, ଆକୁ ସିଧା କରିଦି।
ଆମ ନେବେ।
ମମି ଚାଲେ ରାମ୍ପିଅ, ମମି ଚାଲେ କି ରାମ୍ପିଅ ନଖ ଅଛି ନା ଅଛି ତ? ହଁ, ରାମ୍ପିଅ ନଥିଲା କାମ ଯାହା କରୁଛି ହେଲା। ତୁ ମୋ ଉପରେ ଛାଡ଼ ଦେ ଆକୁ। ତୁ ତୁନି ପଡ଼ିବ ତା ବିଷୟରେ ରାମ କୃଷ୍ଣ କିଛି କଣ ଆଉ ଲେଖା ବୁଝି ମୁଁ ବିଚ୍ଛଦ ଯାଉ ସାଇଜ କରେ ମୁଁ ଆଉ।
ଏଇଟା ହେଲାନି ଆଣ୍ଟି, ମୋ ଝିଅକୁ ଆଶୀର୍ବାଦ ଦେଲେ।
ହଁ କି ମୋ ପିଲାକୁ ଦେବେନି କି? ଦେବେ, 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 ଦେବେ। ନାତୁଣୀ ଇଏ ଖାଇକିରି ଶୋଇଛି ନାକି ଖେଳୁଛି, ତା ପାଇଁ ଏତିକି ଲେଟ୍ ହେଇଯାଉଛି ପ୍ରକୃତରେ। ମୁଁ ଜଲ୍ଦି କରିଦେଉଛି ଆଉ ମାତ୍ର ତାର ଝିଅ ବଡ଼ ବିରକ୍ତିଆ କରୁଛି।
ଆମେ ବୁଦ୍ଧିରେ ଦେଖିଲା ବେଳକୁ କେମିତି ଥିଲା?
ନମସ୍କାର ଭାଇ, Happy New Year.
Happy New Year. ତ ସାଙ୍ଗମାନେ, ଆମେ ତ ପଳା ଆସିଲୁ ମନ୍ଦିରରୁ। ଆଣ୍ଟି ଡାକିଲେ ଧବଳେଶ୍ୱର ଯିବା ପାଇଁ, ବଟ୍ ଝିଅ ତ ଆମର ଖାଇନି, ସେଥିଲାଗି ଆମେ ଯାଇପାରିଲୁନୁ, ପଳା ଆସିଲୁ। ଅଲରେଡ଼ି 4ଟା ଉପରେ ହେଇଗଲାଣି। ଏବେ ତାକୁ ଯାଇ ଖୁଏଇବି ମୁଁ, ଆଉ ସିଏ ଅଛି, ତାପରେ ଶିଖା ଖାଇବ। ଆମେ ତ ମନ୍ଦିରରେ ପ୍ରସାଦ ଖାଇଦେଲୁ। ଆଉ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ ବୁଢ଼ା ସାଙ୍ଗମାନେ। ଆପଣଙ୍କୁ ମୁଁ ସିଓର ଭାବେ କ୍ଲିପ୍ଟା ଆଡ଼୍ କରି ଆପଣମାନେ ଦେଖିବେ। ଆଉ କ'ଣ କହିବି? ହଉ ଚାଲନ୍ତୁ, ପିଲାକୁ ଖୁଆଇବା ଟାଇମ୍ ହେଇଗଲାଣି। ଚା ବୁଲି ବୁଲି ସେ ବୁଲିବା ପାଇଁ। ଓହୋ ଓ ହଉ, ଚାଲ ଚାଲ ପଳେଇବା। ଆଉ ରାଗିଲା ରାଗିଲା, ମୁଁ ଗେଲୁ ରାଗିଗଲା, ବୁଲିବା ପାଇଁ ନଉନୁ ନା? ହଁ କି? ହଉ ଚାଲ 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 ଚାଲ, ରାଗ ମତ, ରାଗ ମତ, ଚାଲ। ଏବେ ଆମେ ବୁଲିବାକୁ ଆଇଛୁ। ଗେଲୁ ବାଏ। ସେ ରାଗିଲା, ନଉନାହାନ୍ତି ମତେ।
ରାଗି ଯାଇଛି।
6 hours later.
ପାଇଁ ନେଇଛି ଥଣ୍ଡା, ସେଟା ସ୍କାର୍ଫଟା ପକେଇ।
ଏବେ ମିଠା ନିଆଯାଉଛି। କ'ଣ ପାଇଁ ମାମି, କ'ଣ ପାଇଁ ନଉଛୁ?
ଏଇଟା ମୋ ଫ୍ରେଣ୍ଡ ପାଇଁ।
New year special.
ମୋର ଅପା ବି ସିଏ, ମୋ ଅପା ଡାକେ ତାଙ୍କୁ, ମୋର ବହୁତ ବଡ଼ ତାଙ୍କୁ, ଆଉ ଫ୍ରେଣ୍ଡ ଭଳିଆ ବି, ପୁରା ଫ୍ରେଣ୍ଡ ତ ଆଉ।
ତ ସେଥିଲାଗି ନିଆହେଇଛି ସାଲ୍, କ'ଣ ପାଇଁ ଥଣ୍ଡା ଦିନ, ତା ସହିତ ନିଆହବ ମିଠା, ନ୍ୟୁ ଇୟର୍ ପାଇଁ ନିଆହେଉଛି। ଦେଖନ୍ତୁ କେତେ ସାରା ଭେରାଇଟି ଅଛି। ଆମ ଘର ପାଖରେ ଗାଡ଼ା, ଆଉ ଟିକେ ଆଗକୁ ଆସିଲେ ଲାଞ୍ଜିପଲ୍ଲୀ ମେନ୍ ମାର୍କେଟ ଉପରେ ଅଛି।
ଆଉ ଗୋଟେ ସାଙ୍ଗ ବି ସେଠି ମିଶିବେ, ଆପଣମାନେ ଚାଲନ୍ତୁ ଦେଖିବେ।
ହଁ ଚାଲ।
ବଇଛି।
ହେଇଗଲା ଆମର ୱେଟିଂ ୱେଟିଂ ହେଇଲା। ହୁଁ, ହଉ ଚାଲ ଆଣ୍ଟି ଘରକୁ। ତ ମୁଁ ସାଙ୍ଗରେ ଟିକେ ଶୋଇ ପଡ଼ିଥିଲି ଆମ ନିଦୁ ପାଖରେ, ସେ ଟିକେ ଲେଟ୍ରେ ଶୋଇଲା ତ।
ଟିକେ ଜଲ୍ଦି ବାହାରିଗଲା।
ହଁ, ତା ପାଖରେ ମୁଁ ଟିକେ ଶୋଇ ପଡ଼ିଥିଲି। ମାମି ଫୋନ୍ କଲା, ସାଙ୍ଗେ ସାଙ୍ଗେ ଆଉ ଥରେ ବାହାରି ଆସିଛି, ଏବେ ଯାଉଛୁ, ଚାଲ।
ମୋର ଗୋଟେ ସାଙ୍ଗ ଫ୍ରେଣ୍ଡ ଜଗିଛନ୍ତି, ସେଥିପାଇଁ ମିଶିବା ପାଇଁ ମୁଁ ଯାଉଛି।
ନା, ଜଣେ ଆଣ୍ଟି ଥିଲେ ଘରେ, ତାଙ୍କେ ଗଲେ, ଆଉ ଥରେ ଫୋନ୍ ଆସିଲା, ଏଇଟା ଚାଲିଛି ଆମର।
ମୋ ଫ୍ରେଣ୍ଡ ଥିଲା ଯେ ମମତା, ସିଏ ଏବେ ଗଲା।
ତାପରେ ଆଉ ଥରେ ପଟ୍ଟନାୟକ ଆଣ୍ଟିର କଲ୍ ଆସିଲା।
ଆଉ ଥରେ ଅପାର କଲ୍ ଆସିଲା, ଆଉ ଗୋଟେ ଫ୍ରେଣ୍ଡ ବଇଛି ଶାନ୍ତି, ଚାଲନ୍ତୁ ଦେଖେଇବି।
ଦେଖନ୍ତୁ, ଏଇଟା କାକର କେମିତି ପଡ଼ୁଛି ଥଣ୍ଡାରେ। ଏଇଠି ବି ଆମର ଥଣ୍ଡା ହେଉଛି ବେଶୀ ଜୋରସେ। Happy New Year. ତ ଆମେ ଆସି ପହଞ୍ଚିଲୁ ଆଣ୍ଟିଙ୍କ ଘରେ। ଚାଲନ୍ତୁ ଦେଖିବା ଆଣ୍ଟି କ'ଣ କରୁଛନ୍ତି।
Happy New Year ଅପା।
Happy New Year, Happy New Year aunty, Happy New Year. Happy New Year uncle, Happy New Year.
Gift for Happy New Year.
Gift for Happy New Year ଅପା। Gift for Happy New Year ଅପା।
ଆପଣମାନଙ୍କୁ ବି ଆମ ତରଫରୁ ଆଉ ମୋର ଅପା ତରଫରୁ, ମୋ ତରଫରୁ Happy New Year.
ହାପି ନ୍ୟୁ ଇୟର। ଆମେ ଆସିଲୁ ଘରକୁ, ଏବେ ଖାଇବା ଡିନର ଟାଇମ୍ ହେଇଲାଣି। ଓ ପୁରା ଗରମ ଧୂଆଁ ବାହାରୁଛି, ପୁରା ପୁରା ଗରମ। ବଡ଼ା ହେଇଗଲା ମାମିର, ଶିଖାର, ମୋର। ଚେରି ନାହିଁ, ଚେରି ନାହିଁ, ନୋ ଚେରି, ଆମର ଅନଲି ଖାଇବା ଥଣ୍ଡା ହେଲେ ଟିକେ।
The next day.
ତ ସାଙ୍ଗମାନେ, ହେଇଯାଇଛି ଗୁଡ୍ ମର୍ଣ୍ଣିଂ। ଆମେ ଆସିଯାଇଛୁ ମା ଝିଅ ଦୁଇ ଜଣ ଭେଣ୍ଡିଂ ଜୋନ୍। କାଲି ଥିଲା ଗୁରୁବାର 1 ତାରିଖ, ତ ନନଭେଜ୍ ହେଇନଥିଲା ସାଙ୍ଗମାନେ। ତ ଆଜି ଅଛି ଫ୍ରାଇଡେ, ତ ନନଭେଜ୍ ନିହାତି ଭାବେ ହବ। ଭାଜିଲା ଟାଇପ୍ର ମାଛ। ଚିଙ୍ଗୁଡ଼ି। ହଁ, ସେଟା ପାଇଁ କହିଲି ଚିଙ୍ଗୁଡ଼ି ନବୁ କି? ସରିଗଲା କି ଚିଙ୍ଗୁଡ଼ି? ହଉ ହଉ, ଠିକ୍ ଅଛି। ଆଉ ତ ସାଙ୍ଗମାନେ, ଆମ ମାମି ଗୋଟେ ଗୋଟେ ଦୋକାନରୁ ଯାଇକି ମାଛ ଦେଖୁଛି। ଏଇଠି ବି ଆସିଲା, ତାକୁ ମନ ପାଇଲାନି। ଏବେ ଏଇଠି ବି ଆସିଲା, ତାକୁ ମନ ପାଇଲାନି। ଲାଷ୍ଟ ଏଇଠି ଭଲ ଲାଗିଲା ତାକୁ। ତ ସାଙ୍ଗମାନେ, ଆମେ ତ ଆସି ଯାଇଥିଲୁ ମାର୍କେଟରୁ ଘରକୁ। ତାପରେ ମାମି ତା ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ଲାଗିଯାଇଥିଲା। ଲଞ୍ଚ କାମ ସରିଲା ପରେ ସାଙ୍ଗମାନେ, ମୁଁ ଆସିଯାଇଛି ମୋ ମାମିର ଛାତ ଉପରକୁ। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଫୁଲ, ମୁଁ ଆପଣମାନଙ୍କୁ କ'ଣ କହିବି। ମୁଁ ଆଉ ରହିପାରିଲିନି, ଫୁଲ ଦେଖିବା ପାଇଁ ପଳା ଆସିଲି। ତ ଏଇଟା ହେଉଛି ମୋ ମାମିର ଫେଭରେଟ୍ ଫୁଲ ସାଙ୍ଗମାନେ, ଆଉ ଏଇଟା ମୋର। ତ ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାଇବେ ଆପଣଙ୍କୁ କୋଉଟା ଭଲ ଲାଗୁଛି। ଦେଖନ୍ତୁ, ସେ ହଳଦିଆଟା, ସେଇଟା ବି ମୋତେ ବହୁତ ପସନ୍ଦ ସାଙ୍ଗମାନେ। ଏଇଟା ଗୋଟେ ନୂଆ ଫୁଲ ଯେଉଁଟାକି ଆମେ କିଣିକି ଆଣିଥିଲୁ। ଆଉ ଏଇଟା ବି ତ ଦୁଇ ତିନିଟା ସବୁ ନୂଆ ଆମେ କିଣିକି ଆଣିଥିଲୁ, ସେ ସବୁ ବି ପୁରା ଫୁଲ ଫୁଟି ଯାଇଛି। ମାମି ଚାରିଆଡ଼େ ବହୁତ ଯତ୍ନ କରୁଛି ସାଙ୍ଗମାନେ। ଆଉ କ'ଣ କହିବି, ଫୁଲ ଦେଖି ତ ମୋ ମନ ପୁରା ପୁରା ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ସିଓର ଭାବେ କମେଣ୍ଟରେ ଜଣାଇବେ। ଏତେ ସୁନ୍ଦର ଶୀତ ଦିନ ଆମର ପଳାଇଲେ। ମାମି ବହୁତ ଭିନ୍ନ ଟାଇପ୍ର ସେବତୀ ଗଛ ଲଗେଇଛି। ଆଉ ସବୁଠୁ ଫେଭରେଟ୍ ଏ ଦେଖନ୍ତୁ, ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ପାଖକୁ ନେଇ ଦେଖାଉଛି। ଆଉ ଏ ହଳଦିଆଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ସବୁ ଫୁଲ ତ ବହୁତ ସୁନ୍ଦର ହେଇଛି। ଆଉ ଏ ସବୁ ଯାହା ମାମିର କଷ୍ଟର ଫଳ। ଆଉ ଦେଖନ୍ତୁ, ମୁଁ ପୁଣି ଆସିକି ତଳକୁ ଥାଇକି ଭିଡ଼ିଓ ବନେଇଲି ସାଙ୍ଗମାନେ। ଉପରକୁ ବାଲକୁନିରେ ଦେଖନ୍ତୁ ସବୁ ସଜା ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ବଢ଼ିଆ ହେଇଛି, ବାସ୍ ସେତିକି ହିଁ କହିପାରିବି।
5 minutes later.
ତ ସାଙ୍ଗମାନେ ଦେଖନ୍ତୁ, ମାମି ବାଢ଼ିଦେଲା ଆମର ଲଞ୍ଚ ଥାଳି। ବହୁତ ବଢ଼ିଆ ଦେଖାଯାଉଛି ଲଞ୍ଚ ଥାଳି। ଆଜି ଆମର କ'ଣ କ'ଣ ଅଛି ଆଇଟମ୍, ଚାଲନ୍ତୁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ହେଉଛି ଭେଜ୍ ପଲାଉ, ଭାତ, ଅଣ୍ଡା ଅମଲେଟ୍, ମାଛ ଭଜା, ଆଉ ଏଇଟା ଚିପ୍ସ ଆଉ ସାଲାଡ଼। ସାଙ୍ଗମାନେ, ଏଇଟା ଗୋଟେ ମାମି ଆମର ନୂଆ ଆଇଟମ୍ ବନେଇଥିଲା, ଯେଉଁଟାକି ମାଛ ବେସର, ବଟ୍ ବେଙ୍ଗଲୀ ଷ୍ଟାଇଲର। ସେଇଟା ଯଦି ଆପଣମାନଙ୍କୁ ରେସିପି ଦରକାର, ତାହେଲେ ମୁଁ ଫେସବୁକ୍ରେ ଅପଲୋଡ଼ କରୁଛି, ଆପଣ ଯାଇକି ସିଓର ଭାବେ ଚେକ୍ ଆଉଟ୍ କରିବେ। ଆଉ ଦେଖନ୍ତୁ, ଆଜିର ଲଞ୍ଚ ଥାଳି ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ମାମିକୁ thank you so much, କେତେ ବଢ଼ିଆ ବଢ଼ିଆ ଆଇଟମ୍ କରି ଆମକୁ ଦେବା ପାଇଁ। ଆଉ ଯଦି ଆପଣମାନଙ୍କୁ କେମିତି ଲାଗିଲା ଆମ ଲଞ୍ଚ ଥାଳି, ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଖାଇବା ଆମର ନ୍ୟୁ ଇୟର୍ ସ୍ପେଶିଆଲ ଲଞ୍ଚ ଥାଳି।
1 minute later.
Lunch ତ କରି ଆସିଯାଇଥିଲି। ବ୍ଲିଙ୍କିଟ୍ରୁ ସାମାନ ଅର୍ଡ଼ର କରିଥିଲି, ନିଧୁର ସାଲାକ, ସର୍ପ ଆଉ ବାସନ ମଜା ଲିକ୍ୱିଡ଼ ଆଉ ବିସ୍କୁଟ। ତୁ କଣ କରୁଛୁ? ଖେଲୁଛୁ ଚେରି ନାନୀ ସହିତ? ତୁ ଖେଲ ଚାଲିଛି ତୋର? ହଁ କି ଗେଲୁ ମାମା?
Approximately 10 hours later.
ତ ଆପଣମାନଙ୍କ ସହିତ ମିଶୁଛି ଡାଇରେକ୍ଟ ମୁଁ ଡିନରରେ। ଆଜି ଡିନର ହେଇଛି ସ୍ପେଶିଆଲ ଆମର ବେସର, ମୁଁ ମାମି କହିଥିଲି ବନେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଖାଇବା ଡିନର। ଆପଣଙ୍କୁ ମିଶୁଛି ମୋର ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍।